ଯୋଉଠି 20 ଟଙ୍କାରେ ଏଇଟା ଦେଖିଲେ, ସେଇଠି ପଶିଗଲେ ସବୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବଢ଼ିଆ ଅଛି। ଆଜି ମୁଁ ଯାଉଛି କଟକ ବାଲିଯାତ୍ରାକୁ ଦେଖିବାକୁ। ତ ମୋର ଆଜି ଫାଷ୍ଟ ଟାଇମ୍ ମୁଁ ଯାଉଛି। ସାଙ୍ଗମାନେ ଡାକିଲେ ତ ହଠାତ୍ କଲ୍ କରିକି ସାଙ୍ଗେ ସାଙ୍ଗେ ବାହାରୁଛି। ରୋଡ଼ରେ ବର୍ତ୍ତମାନ ଅଛି। ଆଉ ଡାଇରେକ୍ଟ ଦେଖା ହେବା ବାଲିଯାତ୍ରା ପଡ଼ିଆରେ କି ରାସ୍ତାରେ ଟିକେ ଟିକେ ଯିବୁ। ଟ୍ରେନରେ ଯାଉଛୁ ଆକ୍ଚୁଆଲି, ରାସ୍ତା ଟିକେ ଟିକେ ଦେଖେଇବୁ। ଆଉ ତ ଡାଇରେକ୍ଟ ଦେଖା ହେବା ବାଲିଯାତ୍ରା ପଡ଼ିଆରେ। ଫାଇନାଲି ଆମର ସୁନୀଲ ଭାଇ ପ୍ରକାଶିତ ହେଲେ, ପ୍ରକାଶିତ କହୁଛି ଆସିଲେ। ଆଉ ଆମ ଶିବ ଭାଇ ତ କେତେବେଳେ ଆମକୁ ଧରିକି ଆସିଲେଣି, ଆମେ ଦେଖେଇ ପାରୁନଥିଲୁ। ବାଇକ୍ରେ, ସ୍ପ୍ଲେଣ୍ଡରରେ,
ଦବିଗଲା।
ହିରୋ ହୋଣ୍ଡାରେ ଆମେ ତିନି ଜଣ।
ମୁଁ 60 କିଲୋ।
ହାଏ।
ଦେଖିକି।
60 କିଲୋ, 80 80। ଫାଇନାଲି ଆମ ଟ୍ରେନ୍ ଆସିଯାଇଛି। ଆମେ ଦୁଇ ଜଣ ଦୌଡ଼ି ଦୌଡ଼ିକି ଯିବାକୁ ପଡ଼ିବ। କ'ଣ କରିବା, ଲଢ଼ିଯିବା ଟିକେ ଆଉ।
ହାଇ କରିଦେ ଟିକେ, ହାଇ କରିଦେ ଟିକେ। ଫଟୋ ଉଠେଇ ଦେ। ହଁ।
ଫାଇନାଲି ଆମେ ପହଞ୍ଚିଯାଇଛୁ। ଏଇଟା କେଉଁ ଜାଗା? ବାଲିଯାତ୍ରାରେ। ତିନି ଜଣ ନାହିଁ, ଚାରି ଜଣ। ବାକି ତିନି ଜଣ ଆଗରେ ଯାଉଛନ୍ତି, ସବୁ ଦେଖି ଦେଖି ହେଇକି ଯାଉଛନ୍ତି। ଶଳା, ମୁଁ ପଛରେ ନୂଆ ନା, ଜାଣିନି। ଏମାନେ ବି ସବୁ ନୂଆ। ମୋ ବଡ଼ିଗାର୍ଡ଼ ଗୁଡ଼ାକ ଶଳା ମରେ। ଏଇଟା ମୋ ବଡ଼ିଗାର୍ଡ଼ ତମେ? ନାଇଁ, ମୋ ବଡ଼ିଗାର୍ଡ଼ରେ। ଆରେ ମୋତେ ବ୍ଲଗର, ମୋ ବଡ଼ିଗାର୍ଡ଼ ଗୁଡ଼ାକ ତମେ। ମୁଁ ଯେମିତି ଆସିବା ମୁଁ ଆଇଥିଲି, ବହୁତ ସାରା ଲୋକ ଥିବେ, ଦେଖିଲା ବେଳକୁ ଏତିକି ସାରା ଲୋକ। ତଥାପି ବହୁତ ଅଛନ୍ତି। କିଛି ଏମିତିଆ ବହୁତ ସାରା ଦୋକାନ ବି ପଡ଼ିଛି।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
Function ଦେଖିବାକୁ ଆସିଲୁ, ବହୁତ ଷ୍ଟାର୍ଟ ହେଇଗଲାଣି ଫଙ୍କସନ୍ ଆମର। ଫଙ୍କସନ୍ ପ୍ରଥମେ ଦେଖିବା, ତାପରେ ଯାଅ।
ହଠାତ୍ ବୁଲି ବୁଲି ଆସିକି ଦେଖିଲା ବେଳକୁ ସୋନୁ ସୁଦ ସାର୍ ଆସିଛନ୍ତି। ଟୋଟାଲ ହେଇଥିଲା ଦୁଇଟା ଷ୍ଟେଜ୍। ଦୁଇଟା ଷ୍ଟେଜ୍ରୁ ମାନେ କ'ଣ କହିବି ଆଉ ଯେ ଏଇ ଷ୍ଟେଜ୍ଟା ବହୁତ ଫୁଲ୍ ଅଛି। ଆର ଷ୍ଟେଜ୍ ଅପେକ୍ଷା ଏଇ ଷ୍ଟେଜ୍ରେ ବହୁତ ସାରା ଲୋକ ଅଛନ୍ତି। ବାଲିଯାତ୍ରା ଏତେ ମଜା ଲାଗିବ ମୁଁ ଭାବି ହିଁ ନଥିଲି।
ଗୋଟେ ଖତରନାକ ଭ୍ୟୁ, ପୁରା ଅସମ ଭ୍ୟୁ। ଓ ଭାଇ, ବହୁତ ବଡ଼ ଦୋଳି। ଆଉ ଇଏ ତ ଅସମଠୁ ଆହୁରି ଉପରେ, ଖତରନାକ। କ'ଣ ଟିକେ ଖାଇବାକୁ ଦିଅ। ଆମର ଫୁଡ଼ ଡିପାର୍ଟମେଣ୍ଟରେ ଅଛନ୍ତି ଆମର ଚାରି ଜଣ। ଚାରି ଜଣଙ୍କୁ ଭାଗ ବଣ୍ଟା ହେଇଯାଇଛି। ଫୁଡ଼ ଡିପାର୍ଟମେଣ୍ଟରେ ଅଛନ୍ତି ଆମର ସୁନୀଲ ଭାଇ। କ'ଣ ଦେବେ ଭାଇ? ଭାଇ, କ'ଣ ଖାଏ? ଓ ହଁ, କ'ଣ କହୁଛ ଭାଇ? ବ୍ଲଗରେ କହିଦେ, ମିଳିଯିବ ସବୁ। କହିଦେ ଭାଇ। ATM ପାଇଁ ସ୍ୱତନ୍ତ୍ର ପୁରା। ଓ ମାଇ ଗଡ୍। ବାକି ବହୁତ ଭଲ ଜାଗାଟେ, ଆଉ ଦୂରରୁ ଯେତେ ଜଣ ଆସିଲେ ବି ଭଲ ଲାଗିବ। ଖତରନାକ ଏକଦମ। ଶଳା, ମୁଁ ତ ଭାବିଥିଲି ମାତ୍ର ଗୋଟେ କି ଦୁଇଟା ପଡ଼ିଥିବ, ଏଇଠି ତ ପାଞ୍ଚ ପାଞ୍ଚଟା। ସେପଟେ ଦୁଇଟା ଅଛି, ଆଉ ବାକି ଏପଟେ ଦୁଇଟା ତିନିଟା ହବ। ଗୁଡ଼ାଏ ଗୁଡ଼ାଏ ଭାଇ ବେଲୁନ ବି ଉପରେ ଉପରେ ବୁଲା ହେଇଛି। ଇଏ ବି ଦୁଇଟା ପଡ଼ିଛି, ଦେଖିକି ପାଗଳ ହେଇଗଲାଣି।
ବହୁତ ସାରା ସିଟ୍ କଭର, ବେଡସିଟ୍ ସବୁ ମାନେ ଅସମ୍ଭବ ଜିନିଷ ପଡ଼ିଥିଲା। ମୁଁ ଦେଖିକି କାବା।
ଆଉ ବାକି ଆମେ ଖାଇବା ପାଇଁ ବୁଲୁଛୁ ତ କିଛି ଭଲ ଜିନିଷ ଖାଇବା ମିଳୁନି, ସବୁ ଅଏଲି ହିଁ ଅଏଲି।
ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଖିଲେ ଏ ଦୋଳି।
ଓହ୍ଲେଇ ଦେବ, ଓହ୍ଲେଇ ଦେଲା। ଲାଗିଲା ଏକ୍ସପିରିଏନ୍ସଟା। ସବୁ ବନ୍ଦ ହେଲାଣି ଆସ୍ତେ ଆସ୍ତେ ହେଇକି, ସବୁ ଲାଇନ୍ଟା ଆଗ ବନ୍ଦ ହେଲାଣି। ଯେତିକ ବି ଦୋଳି ଅଛି। ଟାଇମ୍ ହେଇଗଲାଣି ନା 11ଟା, 11ଟା ହେଲାଣି। ସବୁ ଯାକ ଦୋଳି ବନ୍ଦ ହେଇଯାଉଛି ବର୍ତ୍ତମାନ ପାଇଁ। ଯଦି ଆସିବେ 11ଟା ପୂର୍ବରୁ ଟିକେ ବୁଲାବୁଲି କରିଦେଇକି ଦୋଳି ଫୋଳି ବସିକି ଯିବେ। ଆଉ ଯୋଉଠି 20 ଟଙ୍କାରେ ଏଇଟା ଦେଖିଲେ ସେଇଠି ପଶିଗଲେ ସବୁ। କ'ଣ ନେବେ? ଖାଲି ଝିଅ ପିଲା ସାମାନ। ଯୋଉଠି 20 ଟଙ୍କା ଜିନିଷ ଦେଖିଲେ ସେଇଠି ପଶିଲେ। ଦେଖ, 20 ଟଙ୍କା ସବୁ ପଶିଯିବ।
20 रुपया।
ଭିତରେ ଯେତିକି ବି ସାମାନ ମିଳୁଛି।
ଦୋକାନ।